ଯାଜପୁର ବ୍ଲକ ଚଇନିପୁରସ୍ଥିତ ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହୋଇଛି 14ତମ Ashok Das Memorial All India Cricket Tournament। Melbourne Cricket Club ଓ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକ ଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଏସ୍ପି ରାହୁଲ ପିଆର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
हमारे बीच उपस्थित हैं भारतीय चुनावी ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଯାଜପୁର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଯାଜପୁରର ସମସ୍ତ ଅଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଯିଏ ବହୁତ କଷ୍ଟରେ ଆୟୋଜନ କରିଛନ୍ତି ଅଭୟ ବଲ୍ଲଭ ପଣ୍ଡା, ସମସ୍ତଙ୍କୁ। और इस बीच मैदान के अंदर अग्रसर करते हुए उन्हें हम तहे दिल से अभिनंदन ज्ञापन करते हैं। आज ये मैदान ही चार चांद। जाजपुर के जो उन्होंने सौरभ चक्रवर्ती।
ଟିକେ ଲଗେଇକି ରଖିବେ।
हेलो।
ରଖିବେ ଅନ୍ୟ। ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍।
ଖେଳ ଷ୍ଟାର୍ଟ ହବ, ସେ ଯୋଉ ରୋ ଅଛି ରୋ ସାଇଡ ରେ ଯାଆନ୍ତୁ। ଜି ଶିବା, ଏମଡି सोहेल स्ट्राइक पर। अब 25 ओवर का मैच है। एमडी सोहेल साइड के ଆଗରେ କେହି ଯିବା ଆସିବା କରିବେନି ପିଲାମାନେ। 2 1 गो। सिंगल लेते हैं तो बल्लेबाज का हौसला दोगुना बढ़ता है। एमडी सोहेल का यही बड़ा खासियत है। और एक रन बल्ले से आया, पहला गेंदों पर रन। बहुत बेहतरीन गेंद बी शिवा के द्वारा। स्ट्राइक पर इस बार आगे निकले और कदमों का इस्तेमाल सिंगल संभालते हुए ओसीए की मिस्टर रंजन महांती। बी शिवा गेंदबाजी पर सामने एमडी सोहेल, दोनों बल्लेबाज। इस बार लगा बाय का संकेत कहीं पर लगा नहीं। अतिरिक्त रन, पहला अतिरिक्त रन, फुल स्कोर 3 रन। इस बार थोड़ा सा उछाल।
ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ମୋଟ 10ଟି ଦଳ ଭାଗ ନେଇଛନ୍ତି। ଏଥିରେ ବିଶାଖାପାଟଣା, ଛତିଶଗଡ଼, ରାଞ୍ଚି, ବୋକାରୋ ଆଦି ଅନେକ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ଲିଗ୍ ମ୍ୟାଚ୍ରେ ଏମ୍ସିସି ଯାଜପୁର ଏବଂ ଭଦ୍ରକର ୟୁନିକ୍ 11 ମଧ୍ୟରେ ଅନୁଷ୍ଠିତ ହେଉଛି। ଆଜି ଉଦ୍ଘାଟନୀ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।